ମୁଁ ତାଙ୍କୁ କଥା ଦେଇଥିଲି, ଆରେ ଏତେ କମ ସମୟ ଭିତରେ ତମେମାନେ କିପରି ଭାବରେ ଏକତ୍ରିତ କରିପାରିବ? କିନ୍ତୁ ସେମାନେ ମୋତେ କଥା ଦେଇଥିଲେ, ହଁ ସାର୍, ଆମେ ପରିଶ୍ରମ କରିଛୁ, ଆମର ଭାଇ ଭଉଣୀମାନଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ ନିଶ୍ଚିତ ଭାବରେ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବରେ ଉପସ୍ଥିତ ହେବେ। ଏବଂ ତାହା ହିଁ ହେଲା। ମୁଁ ଆଜି ଏଠି ଦେଖୁଛି, ଆଜି ଖାଲି ଶିକ୍ଷକମାନଙ୍କୁ ବିଦାୟ ଦିଆଯାଉନି, ଆଜି ଗୋଟେ ମହାମିଳନ ହେଇଛି। କାରଣ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ 1991 ମସିହାରୁ ତିଆରି ହେଇଥିଲା। ସେଇ ପ୍ରଥମ ବ୍ୟାଚରୁ 2025, ୟା ଭିତରେ ଅନେକ ଇତିହାସ ରଚନା ହେଇଯାଇଛି। କିନ୍ତୁ ସବୁ ପିଲାମାନେ ଏଠି ଗ୍ୟାଦରିଂ ହେଇପାରିଲେ, ଏହା ନିଶ୍ଚିତ ଗର୍ବ ଓ ଗୌରବର ବିଷୟ। ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଭୀମସେନ ଓଝା 1992 ମସିହାରେ ରେଗୁଲାର ଟିଚର ହିସାବରେ ଟିଜିଟି ପୋଷ୍ଟରେ ସେ ଜଏନ୍ କରିଥିଲେ। ସେ ମୋର ବନ୍ଧୁ, ଆମେ ଦେବିନା ହାଇସ୍କୁଲର ଛାତ୍ର, ତେଣୁ ତାଙ୍କ ସହିତ ମୋର ଘନିଷ୍ଠତା ବହୁତ ଦିନରୁ। ତେଣୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ମିଷ୍ଟର ଅକ୍ଷୟ କୁମାର ନନ୍ଦ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ମୋର ପ୍ରିୟ ବଡ଼ ଭାଇ ପୃଷ୍ଟି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ଆମମାନଙ୍କର କିଛି ନ ହୋଇ ମଧ୍ୟ ଅତି ଆପଣାର ଲୋକ ଭଳି ଆମମାନଙ୍କର କଥା ଗ୍ରହଣ କରି ସେ ଉପସ୍ଥିତ ହୋଇଛନ୍ତି। 1988 ମସିହାରେ ଯେତେବେଳେ ଅନୁଷ୍ଠାନଟି ତିଆରି ହେଲା, ସେତେବେଳେ ଯେଉଁ ତିନି ଜଣ ମହାପୁରୁଷ ଏହି ଅନୁଷ୍ଠାନ ତିଆରି କରିଛନ୍ତି, ସେଇମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଦେଉଛି। ସେମାନେ ହେଲେ ପୁରୁଷୋତ୍ତମ ସାହୁ ମହୋଦୟ ଏବଂ ଆମର ବୁଦ୍ଧିମନ୍ତ ରାଉତ ମହାଶୟ ଏବଂ ଆର୍ତ୍ତବନ୍ଧୁ ଦାସ ମହୋଦୟ। ଏମାନେ ଏହି ଅନୁଷ୍ଠାନଟିକୁ ତିଆରି କରିଥିଲେ। କିନ୍ତୁ ସେଇ ଅନୁଷ୍ଠାନଟା ଖାଲି ସେମାନଙ୍କ ଦ୍ୱାରା ହେଇନଥିଲା, ଆଉ ତିନି ଜଣ ଲୋକ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ସେମାନେ ହେଉଛନ୍ତି ମୋର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଦାସ ମହାଶୟ ଏବଂ ଧ୍ରୁବଚରଣ ସ୍ୱାଇଁ ମହାଶୟ ଏବଂ ଶ୍ରୀଯୁକ୍ତ ନନ୍ଦକିଶୋର ଦାସ ମହାଶୟ। ସେମାନେ ମଧ୍ୟ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ନିଜର ପୁଅ ପିଲା, ନିଜର ପୁଅ ଭଳି ସେମାନଙ୍କୁ ଆମର ଦୁଃଖ ସୁଖରେ ସାଥୀ ହୋଇ ଆମ ପାଖରେ ଛିଡ଼ା ହୋଇଛନ୍ତି। ବିଦ୍ୟାଳୟର ଏହି ଗଛ ମୂଳେ ଦୀର୍ଘ ସମୟ ଧରି ଆମେ କାଟି।